ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଆମର ସୁପ୍ରିମ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତାଙ୍କର ନିର୍ଦ୍ଦେଶ କ୍ରମେ ଏ ପଦଯାତ୍ରା କରାଯାଉଛି। ଆଜି ଗତ 8 ତାରିଖ ଦିନ ଶେରଗଡ଼ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆଜି 10 ତାରିଖ ଦିନ ହିଞ୍ଜିଳି ବ୍ଲକ ମ୍ୟୁନିସିପାଲିଟିରେ ଆମର କରାହେଲା। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଜନସାଧାରଣଙ୍କ ବିକାଶ କରୁଛନ୍ତି, ସେ ବିକାଶର ବାର୍ତ୍ତା ଲୋକମାନଙ୍କ ପାଖକୁ ଏ ଯେଉଁ ଦେଢ଼ ବର୍ଷ ହେଲା ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ମନ ଭୁଲେଇ ଯେଉଁ ବିଜେପି ସରକାର ଆଇଛି, ଏ ବିଜେପି ସରକାର ଦେଢ଼ ବର୍ଷ ଭିତରେ ନା କୌଣସି ଗାଁର ଉନ୍ନତି ହେଇଛି, ନା କୌଣସି ବ୍ୟକ୍ତିର ଉନ୍ନତି ହେଇଛି, ନା କୌଣସି ସମାଜର ଉନ୍ନତି ହେଇଛି। ତେଣୁ ଏ ଦେଢ଼ ବର୍ଷର ବିଫଳତାକୁ ନେଇ ଆମେ ଜନସାଧାରଣ ପାଖରେ ପହଞ୍ଚିବୁ। ଇଏ ହେଉଛି ଆଜିର ଝଲକ। ନବୀନବାବୁଙ୍କୁ ଭଲ ପାଉଥିବା, ଆମେ କିଛି କରିନୁ, ନବୀନବାବୁଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ଆଜି ଏ ବିରାଟ ସମାବେଶ ହେଇପାରିଛି। ଆଗାମୀ ଦିନରେ ଏ ଯେଉଁ ବିଜେପି ସରକାର ଏବଂ ତାଙ୍କମାନଙ୍କର ଯେଉଁ ପ୍ରଶାସନିକ ଆଜି ବିଜେପିର ମୁଖ ପାଲଟିଛି, ମୁଖପାତ୍ର ହେଇଛି ଜନସାଧାରଣ ପାଇଁ, ବିଜୁ ଜନତା ଦଳ ଆଗାମୀ ଦିନରେ ବ୍ଲକ, ତହସିଲ, ମ୍ୟୁନିସିପାଲିଟି ଘେରାଉ କରିବ, ରାଜରାସ୍ତାରେ ଜନସାଧାରଣ ସମସ୍ୟା ଅଧିକାର ପାଇଁ ଲଢ଼େଇ କରିବ। ଧନ୍ୟବାଦ।